ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ ସାରା ଶୁଭକାମନା ଦୋଳ ପୂର୍ଣ୍ଣିମାର। ହାପି ଦୋଳ ପୂର୍ଣ୍ଣିମା। ତ ଆଜି ଦୋଳ ପୂର୍ଣ୍ଣିମା, ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସବୁ କାମ ସରିଲାଣି, ଏବେ ମୁଁ ପୂଜା କରିବାକୁ ଯାଉଛି। ଘରେ ଆମର ଦୋଳ ପୂର୍ଣ୍ଣିମା ବହୁତ ଭଲରେ ହୁଏ। ଆଉ ବୋଉ କ୍ଷୀରି କରନ୍ତି, ଆଉ ସବୁ ଜିନିଷ ଆମ୍ବ ମହୁଲ ସବୁ ନୂଆ ହୁଏ। ଆଉ କିନ୍ତୁ ଏଇଠି ମୋତେ ଯାହା ବି ଜିନିଷ ମିଳିଛି, ସେଇଥିରେ ମୁଁ ଠାକୁରଙ୍କୁ ପୂଜା କରିଦିଏ ଟିକେ। ତ ଦୋଳ ପୂର୍ଣ୍ଣିମା ପାଇଁ ମୁଁ ଟିକେ କହିଥିଲି ଚଣା ଟିକେ, ଆମର ଚଣା, ଆମ୍ବ, ମହୁଲ ସବୁ ପୂଜା ହୁଏ। ତ ମହୁଲ ମିଳିଲାନି, ଚଣା ଟିକେ ଆଉ ଆମ୍ବ, ସାକର ସବୁ ନେଇକି ଆସିଛନ୍ତି, ପୂଜା କରିବା। ଆଉ ହୋଲିର ରଙ୍ଗ ନେଇକି ଆସିଛନ୍ତି, ଫଗୁ ରଙ୍ଗ, ଠାକୁରଙ୍କୁ ଟିକେ ରଙ୍ଗ ଲଗେଇଦେବା। ତ ଏବେ ମୋର ଦୋଳ ପୂର୍ଣ୍ଣିମା ପୂଜା ସରିଯାଇଛି ଠାକୁରଙ୍କ ପାଖରେ। ଆପଣମାନେ ବି ପ୍ରସାଦ ଟିକେ ନିଅନ୍ତୁ, ନୂଆ ହେଇଯାଆନ୍ତୁ ଟିକେ ଚଣା, ଆମ୍ବ। ସମସ୍ତଙ୍କ ଘରେ ତ ଆଜି ପୂଜା ହେଇଥିବ। ବୁବୁ, କୃଷ୍ଣା, ନିଅ ପ୍ରସାଦ ନିଅ, ଆମ୍ବ ଚଣା ସବୁ ଆଜି ଖ ନୂଆକିରି। ବାବୁ ଆମର ଗଲେଣି ଏଠି ତ ବ୍ରେକଫାଷ୍ଟ କରିକି ଆସିଲା ପରେ ଖାଇବେ। ପିଲାମାନେ ଏବେ ଟିକେ ଖାଇଦିଅନ୍ତୁ। ଏବେ ବ୍ରେକଫାଷ୍ଟ କରିବା। ପିଲାମାନେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ମୁଁ ଖାଲି କରିବି। ତ ପରଠା ଆଉ ଭଜା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ସାଙ୍ଗମାନେ, ଆମେ ଏବେ ଲଞ୍ଚ ବନାଉଛୁ। ଭାତ ହେଇସାରିଲାଣି, ଡାଲି ନାହିଁ ତ ଡାଲମା ଫୁଟେଇବି। ଡାଲମାଟାକୁ ଫୁଟେଇବା। ଆଉ ବୁବୁ ଏଠି ଅଣ୍ଡା ଆମଲେଟ୍ କରୁଛି। ଆଜି ଅଣ୍ଡା ଖାଅନି କହିଲେ ଶୁଣିଲେନି ପିଲା ଗୁଡ଼ାକ।
ମୁଁ ନା ବାବା?
ବାବା ଆଉ ତୁ ଦି ଜଣ ଯାକ, ଆଉ କିଏ ଖାଇବେ? ତିନି ଜଣ ଯାକ। ମୁଁ ତ ଖାଇବିନି। ଆଉ ଏଠି ଟିକେ କଲରା ଚିପ୍ସ କରିବି।
ତମେ ଖାଉନ?
ମୁଁ ଖାଉଛି।
କଲରା ଖାଇବନି?
ମୁଁ କଲରା ବି ଖାଇବିନି ଆଜି, ପିତା ଗୁଡ଼ାକି ଖାଇବ। ଆଉ ମୋର ଡାଲମା ଜିନ୍ଦାବାଦ। ତ ଚାଲନ୍ତୁ କରିବା। ଭାତ ଆମର ହେଇଗଲାଣି, ଡାଲମାଟା ଫୁଟେଇବା, ଅଣ୍ଡା ଆମଲେଟ୍, କଲରା ଚିପ୍ସ ଆଜିର ଲଞ୍ଚ। ବୁବୁ ଅଣ୍ଡା ଆମଲେଟ୍ ବନେଇ ଚାଲିଛି, ମୋର କଲରା ଚିପ୍ସ ଚାଲିଛି। ଆଉ ଡାଲିଟା ଟିକେ ଫୁଟେଇଦେବା।
ସକାଳେ ଏକ୍ସରସାଇଜ କରିକି ଆସିଲ, ଏବେ ସେଥି ଗେନ୍ କରିଦିଅ ଆଉଥରେ।
ଆଜି ଘିଅ ଫୁଟେଇବାନି, ଘିଅ ତେଲ ଯାହା ହେଲେ ଫୁଟେଇବା। ତ ଆଉ କଣ କରିବା, ଟ୍ରାଇଗ୍ଲିସରାଇଡ୍ ସବୁ ଟିକେ ଖାଇଦେବା। ଜିରା ପକା, ଜିରା ପକା, ହାଫ୍ ସ୍ପୁନ୍ ପକା।
ଆଉ ଟି ସ୍ପୁନ୍ ନା ଟେବୁଲ ସ୍ପୁନ୍?
Table spoon. ତ ଆସନ୍ତୁ ଲଞ୍ଚ କରିବା। ମୋର ଭାତ, ଡାଲମା, ଆଳୁ ଚକଟା। ପିଲାମାନଙ୍କର ଭାତ, ଡାଲମା, ଅଣ୍ଡା ଆମଲେଟ୍, କଲରା ଚିପ୍ସ। ଅଣ୍ଡା ହେଇନି।
ତୁଳସୀ ପଚାରେ ଚନ୍ଦନରେ, କିଏ ସେ ଚକା ନୟନରେ, ଯାହା ପାଇଁ ରେ ଜଗତ ଝୁରେ, ଯାହା ପାଇଁ ରେ ଜଗତ ଝୁରେ, ଝୁରେ ଝୁରେ ଝୁରେ। ତୁଳସୀ ପଚାରେ ଚନ୍ଦନରେ, କିଏ ତାର ବାପା ମା କେହି ଜାଣେ ନା, ଜାତି କୁଳ ଗୋତ୍ର ପୁଣି ସବୁ ଅଜଣା।
ଟାଇମ୍ ଏବେ ରାତିର 8ଟା 10 ହେଲାଣି। ପିଲାମାନେ ଯାଇଛନ୍ତି ତାଙ୍କ ମାମୁଁ ଘରକୁ।
ତ ମାମୁଁ ଘରଠି ଦୋଳ ପୂର୍ଣ୍ଣିମା ଯାତ୍ରା ହେଉଛି, ସେଇଥିପାଇଁ ମୁଁ ବି ଯିବି। ହଜବେଣ୍ଡ ନେଇଛନ୍ତି, ତାଙ୍କୁ ଛାଡ଼ି ଦେଇକି ଆସିବେ, ତାପରେ ମୋତେ ଆସିକି ନେଇକି ଯିବେ। ଆଉ ରାତିରେ ବି ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ରୋଷେଇ କରିଦେଇଛି, ରୁଟି ତିନି ଚାରିଟା ଖଣ୍ଡେ ଆଉ ଟିକେ ଭଜା ଭାଜି ଦେଇଛି। ତ ଭାଇ ଡୁମୁଡୁମାରେ ରହୁଛି, ସେଠି ଦୋଳଉତ୍ସବ ଯାତ୍ରା ହେଉଛି, ତ ଆମେ ଦେଖିବାକୁ ସମସ୍ତେ ସେଇଠିକି ଯିବୁ। ମୋର ଡ୍ରେସ୍ ଦୁଇଟା ଟିକେ ପ୍ୟାକ୍ କରିଦେଇଛି, ରହିବି ହେବ ଯଦି ଗୋଟେ ଦୁଇଟା ଦିନ। ତାଙ୍କ ପାଇଁ ମୁଁ ରୁଟି କରିସାରିଲିଣି ଆଉ ଭଜାଟା ବସେଇଛି। ଭଜାଟା ଅଲରେଡ଼ି ହେବା ଉପରେ, ଅଳ୍ପ ଟିକେ ଭାଜି ଦେଇଛି କ୍ୟାପ୍ସିକମ୍କୁ ଆଳୁ ଟିକେ। ତ ଏଇଟା ଆଜି ତାଙ୍କର ଡିନର୍। ତ ଏବେ ଭାଇ ଫୋନ୍ କରିଥିଲା, ଭାଇ ବି ଆସିଛି ହଜବେଣ୍ଡଙ୍କ ସାଙ୍ଗରେ। ହଜବେଣ୍ଡ ଆଉ ଯିବେନି, ତାଙ୍କର ଡ୍ୟୁଟି ଅଛି, ତ ସେ ରହିଯିବେ। ଭାଇ ମୋତେ ନେଇକି ଯିବ ହରି ଘରକୁ। ତ ମୁଁ ଯାଉଛି, ତଳକୁ ଯିବି। ଭାଇ ଆସିଛି, ତ ଯିବା ଚାଲନ୍ତୁ। ଏଠି ଭାଇ ବି ଆସିଲାଣି ହେରି ଆଉ ହଜବେଣ୍ଡ ବି ଆସିଛନ୍ତି। ତ ତମେ ଚାବି ନିଅ।
ତମେ ରଖ।
ନାଇଁ, ଚାବିଟା ନିଅ।
ଛୋଟଟା ପକେଇଦେଲ କିରେ?
ହଁ, ଦେଖିବ, ଆରଟାର ଚାବି ନାହିଁ। ଆଉ ମୁଁ ଭଜା କରିଦେଇଛି, ରୁଟି କରିଦେଇଛି, ହେଲା। ଚାଲ, ହେଲମେଟରେ।
ଏ ଛାଡ଼ି ଦେଇକି ଆଇଲି ସେଠି।
ଗାଡ଼ିରେ ଲାଗିଛି।
ଚାଲ ଚାଲ।
ପର୍ସ ଆଣିନୁ କି?
ମୋ ହଁ, ହେଠୁ
ଦେଖନ୍ତୁ, ଏମାନେ ଯାଉଛନ୍ତି, ଭାଇ ଭଉଣୀ ଯାଉଛନ୍ତି ତାଙ୍କ ଗାଁକୁ, ବାପା ଘରକୁ। ଆଉ ମୁଁ ରହିଲି ଏଇଠି 8 ଦିନ ପାଇଁ। ବାଏ। ତୁ କୋଉପଟେ ଯିବୁ ଏବେ? ମେନ୍ ରୋଡ଼ରେ? ଏପଟେ ଯିବୁ, ଏପଟେ ଯିବୁ।
ଚାଲ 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 ଚାଲ। ଟୁଙ୍ଗୁ କାହା ସାଙ୍ଗରେ କଥା ହଉଛି? ହ୍ୟାଲୋ, ତୁ ଡୁଙ୍ଗୁ? ଆଉ ଡୁଙ୍ଗୁ କାହା ସାଙ୍ଗରେ କଥା ହଉଛି? ବାଡ଼ି ଭିତରେ କାହିଁ ବସିଛ? ଘର ଭିତରେ କାହିଁ ବସିଛ? ଏଇଠି ଖେଳିବାକୁ ସୁବିଧା ହଉଛି। ଆଉ ଟାଇମ୍ କେତେଟା? 8:20 ହେଇଛି। ସ୍ନାକ୍ସ ଦେଇଛନ୍ତି ତାଙ୍କର ସନ୍ଧ୍ୟାବେଳେ ଖାଇବା ପାଇଁ।
40 ହେଲାଣି, 42।
କୋଉଟା ମ ଏଇଟା? 8:20। ଆମର 10 ମିନିଟ୍ ଆଗୁଆ, 20 ମିନିଟ୍ ପଛୁଆ। ପିଇସା ଡ୍ୟୁଟି ଯାଇଛନ୍ତି, ଆସିବେ କାଲି। ଡୁଙ୍ଗୁ କାଇଁ? ଡୁଙ୍ଗୁ କାଇଁ? ଡୁଙ୍ଗୁ ଆସିଲା। ଡୁଙ୍ଗୁ କାଇଁ? ଏଇଟା କିଏ? ଡୁଙ୍ଗୁ, ଡୁଙ୍ଗୁ ନା କିଏ ନାଁ ଦେଇଥିଲା? କିଶାନ ଖେଳୁଛି। ଯା ଭାଇ ସାଙ୍ଗେ ଖେଳୁଛି।
ଡୁଙ୍ଗୁ ହେବେନି, ଡୁଙ୍ଗୁ ମାନେ ଫେଭରେଟ ଡୁଙ୍ଗୁ। ମୁଁ ଖାଲି ଏକେଲା, କେହି ନାହିଁ। ଏମିତି କରିବ।
ତମେ ଖାଇଛ କିରେ? ନିଅ, ଖାଇଦବ। ବାହାରେ ପ୍ରସେସନ ହେଲାଣି, ତ ସବୁ ଗଲେଣି ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ପ୍ରସେସନ ହେଇଛି। ପିଲାମାନେ, ଭାଉଜ ସବୁ ଗଲେଣି ଦେଖିବାକୁ, ଚାଲନ୍ତୁ। କୋଉଠି ଯାଇକି ଦେଖୁଛ କିରେ? ଦେଖ। କ'ଣ ରେ? ହାଏ ଅପା। ଝିଅ ଯିବ ସେଠିକି କହୁଛି। ଏଇଠି ହଉଛି ଯାତ୍ରା ପୁରା, ସେଠିକି ଯିବୁ?
ମତେ ଲାଗିଲା ବହୁତ ବଡ ଯାତ୍ରା ହେଉଥିବ ବୋଲି।
ହାଏ ଅପା କହିଲୁ, ହାଏ ଅପା।
ହାଇ ଅପା କହିଦେ, ତୁ ଯିବୁ?
ଏଠି ଘୋଡ଼ା, ହାତୀ, ଷଣ୍ଢ ସବୁ ହଉଛନ୍ତି। ଆଜି ପ୍ରସେସନ ହବ ନା, ଠାକୁର ବୁଲିବେ ବୋଧେ ଆଉ।
ଯାର ବି ସବୁ ପ୍ରସେସନ ଭଦ୍ରକରେ ବସିବ ଠାକୁର, ମେଢ ବସିବ ସବୁ ଛୋଟ ଛୋଟ ହେଇନି, 15 16ଟା ହବ।
କାଲି ବସିବେ?
ଏବେ ରାତିରେ ଯୋଉ ପ୍ରସେସନ ଯିବେନି, ସବୁ ଠାକୁର ଧରିକି ଆସିବେ।
ଆସିକି ଏଠି ବସିବେ?
ହଁ, ବସିବେ ଏଠି 3-4 ଦିନ ବସିବେ, ଯାତ୍ରା ହବ, ତାପରେ ଲାଷ୍ଟ ନେଇକି ହୋଲି।
ସବୁ ଡିନର କରିବାକୁ ବସିଲେଣି। ଝିଅର କ୍ରିଷ୍ଣାର ଖେଳୁଛନ୍ତି। ସବୁ ଘରର ଯାକ ଅଳିଆ ପକେଇ ଦେଇଛନ୍ତି ଏଠି। ଆସରେ, ଦି ଜଣ ଯାକ ଆସ ଖାଇବ। ଝିଅ ଖାଇବ ଭାତକୁ ତରକାରୀ, ବୁବୁର ରୁଟି ତରକାରୀ, କ୍ରିଷ୍ଣାର ବି ରୁଟି ତରକାରୀ। ତୁ ବି ଭାତ ଖାଇବୁ? ଓହୋ, ଆସେ ଆସେ ଆସେ। ଆଉ ରୁଟି ଖୁଆଇଲୁନି ନହେଲେ ଝିଅକୁ, ଖାଇବୁ ଯଦି।
ମାମା, କଣ ଖାଇବୁ? ଭାତ ଖାଇବୁ, ରୁଟି ଖାଇବୁ? ଧନ ଖାଇ ମାମା।
I ଦେ ଦେ, ଆମେ ଖାଇଦେଇକି ଶୋଇପଡ଼ିବା, ସେ ଥାଉ।
ନାଇଁ, ଆମେ ଏବେ ଯାତ୍ରା ଦେଖିବାକୁ ଭାରି ଯାତ୍ରା।
କ୍ରିଷ୍ଣା, ଆସେ।
ତୁ ତ ଭାତ ଖାଇବୁ, ରୁଟି ଖାଇବୁ, କଣ ଖାଇବୁ? ଭାତ ଭାତ ଅଛି ଆଉ।
କ୍ରିଷ୍ଣା, ଭାତ ଖାଇବୁ କି ରୁଟି ଖାଇବୁନି? ହଁ, ହଉ ଆସେ। ଖାଇବା ପିଇବା ସବୁ ସରିଗଲାଣି। ଆମେ ଏବେ ଟିକେ ତଳକୁ ଯିବୁ, ଟିକେ ଦେଖିକି ଆସିବୁ। ସବୁ ପ୍ରସେସନ ହେଇକି ବାହାରିକି ଯିବେ, କିନ୍ତୁ ଏବେ କିଛି ଟାଇମ୍ ହେଇନି, 11:35 ହେଇଛି। ଆଉ ଟିକେ ଲେଟ୍ରେ ବୋଧେ ବାହାରିବେ କି କ'ଣ। ଚାଲ, ଆମେ ଯାଇକି ଟିକେ ବୁଲିକି ଖାଲି ଆସିବା। ଚାଲ ଚାଲ ଚାଲ। ଝିଅର କ୍ରିଷ୍ଣାର ଯାଇକି ଟ୍ରାମ୍ପୋଲିନରେ ଖେଳିଲେଣି। ଆଉ ସେଠି ତ ଡିଜେ ବାଜୁଛି। କ'ଣଟା ମିଳୁନି ଯେ? ଝିଅର କୃଷ୍ଣାରା ଖେଳୁଛନ୍ତି, କେତେଟା ଡିଜେ ବାଜୁଛି, ସେଠି ଗୋଟେ, ଏଠି ଗୋଟେ।
ଏଇଠି ଠାକୁରଙ୍କର ଝୁଲଣ ମଣ୍ଡପ ରେଡ଼ି ହେଇଛି। ରାଧାକୃଷ୍ଣଙ୍କୁ ଏଠି ଝୁଲା ହବ। ଟାଇମ୍ ରାତିର ଏବେ 12ଟା ଖଣ୍ଡେ ହେଲାଣି। ତ ପ୍ରସେସନ୍ ସବୁ ବାହାରିଲେଣି, ତ ଚାଲନ୍ତୁ ଦେଖିବା। ଲଗଭଗ 15ଟା ଗ୍ରୁପ୍ ଏଠି ବାହାରିଛନ୍ତି, 15ଟା ଡିଜେ ଅଛି। ଆଉ 15ଟା ଡିଜେ ପାଇଁ ଲୋକମାନେ ସବୁ ଯେଉଁ ପ୍ରିପେୟାର ହେଇଛନ୍ତି, ତ ବଢ଼ିଆ ଲାଗୁଛି। ଗୋଟେ ଗ୍ରୁପ୍ ଯାଉଛି କ୍ରସ୍ କରିକି, ଆଉ ଗୋଟେ ଗ୍ରୁପ୍ ତା ପଛରେ ଡ୍ୟାନ୍ସ କରିକି ଯାଉଛନ୍ତି। ତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାଜା ତ ଏତେ ଜୋରରେ ବାଜୁଛି ଯେମିତି ଛାତି ଥରି ଯାଉଛି ସେମିତିଆ।
ଯିବା ହାରି, ପିଲାମାନେ ବ୍ୟସ୍ତ ହେଲେଣି। ରାତିର ଏବେ ହେଲାଣି 1:30, 2ଟା ଟାଇମ୍।
ଏବେ 5ଟା ହେଲାଣି ସକାଳର। ଠାକୁର ଫେରିକି ଆସୁଛନ୍ତି। ସବୁ ଯାଇଥିଲେ ବ୍ୟାଣ୍ଡ ପାର୍ଟି ନେଇକି, ଠାକୁରଙ୍କୁ ଡାକିକି ଧରିକି ଆସିକି ରଖିଛନ୍ତି। ଏବେ ବି ଘଣ୍ଟେ 2 ଘଣ୍ଟା ହେଲା ଏମିତିଆ ପ୍ରୋଗ୍ରାମ ଚାଲିଛି। ମୁଁ ଏବେ ଜଷ୍ଟ ଉଠିଲି ତ ଦେଖିଲି। ବାଣ ଫୁଟଉଛନ୍ତି କେମିତି। ଲୋକମାନେ ତ ଆଜି ପୁରା ରାତି ସାରା ଚଲେଇଛନ୍ତି ଏମିତି ଆଉ।
ଦେଖନ୍ତୁ, ସକାଳ 6:30ରେ ସବୁ ଏବେ ହୋଲି ରଙ୍ଗ ବି ଲଗାଉଛନ୍ତି ସମସ୍ତଙ୍କୁ। ଆଉ ଠାକୁରମାନଙ୍କୁ ଯେଉଁ ମଣ୍ଡପ ହେଇଛି, ସବୁ ମଣ୍ଡପରେ ଠାକୁରମାନଙ୍କୁ ରଖାହେଇଛି, ସ୍ଥାପନ କରାହେଇଛି।
ଗଛଟା ରହିଯାଉଛି, ଭଲ ଦେଖା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖନ୍ତୁ, ଆଜି ହାପି ହୋଲି। ହୋଲିର ବ୍ଲଗ୍ ମୁଁ ନେକ୍ସଟ ଡେ ପୋଷ୍ଟ କରିବି। ତ ଝିଅ ଉଠି ପଡ଼ିଲାଣି, ଝିଅକୁ ନେଇକି ବି ମୁଁ ଉପରକୁ ଆସିଥିଲି ଦେଖିବା ପାଇଁ ଟିକେ।